ଯାଜପୁରର ପ୍ୟାଡ୍ ଗାର୍ଲ ବୈଶାଖୀ ଦିନେ ବେଙ୍ଗାଲୁରୁରେ ଏକ ବାୟୋଟେକ୍ କମ୍ପାନୀରେ ଉଚ୍ଚ ଦରମାରେ ଚାକିରି କରୁଥିଲେ। ହେଲେ ସେଥିରେ ତାଙ୍କର ମନ ମାନିନଥିଲା। ଗାଁକୁ ଫେରି ନିଜେ କିଛି କରିବା ଉଦ୍ଦେଶ୍ୟରେ ଆରମ୍ଭ କଲେ ସାନିଟାରୀ ନାପକିନ୍ ବା ପ୍ୟାଡ୍ ବ୍ୟବସାୟ। ମହିଳାମାନଙ୍କୁ ମେନ୍ଷ୍ଟ୍ରୁଆଲ ହାଇଜିନ୍ ବିଷୟରେ ସଚେତନ କରାଇବା ଏହି ବ୍ୟବସାୟର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ବୈଶାଖୀ। ସେଥିପାଇଁ ବିଭିନ୍ନ ମହିଳା ସଂଗଠନ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା, ସ୍କୁଲ ଛାତ୍ରୀ ଓ ବସ୍ତି ଅଞ୍ଚଳରେ ରହୁଥିବା ମହିଳାମାନଙ୍କୁ ସାନିଟାରୀ ପ୍ୟାଡ୍ର ବ୍ୟବହାର ଆଉ ଉପକାରିତା ନେଇ ସେ ସଚେତନ କରାଉଛନ୍ତି। ଆଉ ଏଥିପାଇଁ ତାଙ୍କୁ ତାଙ୍କ ପରିବାର ପକ୍ଷରୁ ମିଳୁଛି ପୂର୍ଣ୍ଣ ସହଯୋଗ।
ଏବେ ମୁଁ ମୋର ନିଜ କମ୍ପାନୀ ଷ୍ଟାର୍ଟ କରିଛି ସାନିଟାରୀ ନାପକିନ୍ସର, ଫ୍ଲୋରା ନାଁରେ। ଆରାଉଣ୍ଡ 5 ଟୁ 10 ଲାଖ୍ର ଇନଭେଷ୍ଟମେଣ୍ଟ ଆମର ଏଥିରେ ହେଇଛି ଇନିସିଆଲ। ଆଉ ତାପରେ ଆମର ଏବେ ସବୁ ଜାଗାକୁ, ଡିଷ୍ଟ୍ରିକ୍ଟ, ଡିଫରେଣ୍ଟ ଡିଷ୍ଟ୍ରିକ୍ଟକୁ ଯାଉଛି ଓଡ଼ିଶାର। ଫ୍ୟାମିଲି ସପୋର୍ଟ ନଥିଲେ ଏଇଟା ଷ୍ଟାର୍ଟ ବି କରିବା ମୁସ୍କିଲ ହେଇଥାନ୍ତା। ସେଥିପାଇଁ କମ୍ପ୍ଲିଟ୍ ସପୋର୍ଟ ଅଛି।
ସେ ତାର ପାଠ ପଢ଼ି, ଏତେ ପାଠ ପଢ଼ି, ବାହାରେ ରହିକି ଜବ୍ କରି ପୁଣି ଆସିକି କହିଲା, ମୋର ନିଜେ ଗୋଟେ ବିଜନେସ୍ ଷ୍ଟାର୍ଟ କରିବି। ସେଥିପାଇଁ ତାର ଏଠି ରହିକି ଲୋକଙ୍କ ମନରେ ସଚେତନତା ସୃଷ୍ଟି କରୁଛି।
ପାଖାପାଖି 10 ଲକ୍ଷ ଟଙ୍କା ବିନିଯୋଗରେ ବର୍ଷକ ତଳେ ଆରମ୍ଭ ହୋଇଥିବା ଏହି ବ୍ୟବସାୟ ଖୁବ୍ ଭଲ ଚାଲିଛି। ସ୍ଥାନୀୟ ଅଞ୍ଚଳର କିଛି ମହିଳାଙ୍କୁ ମଧ୍ୟ ରୋଜଗାର ମିଳିପାରିଛି। ଘର ପାଖରେ ରହି କିଛି ରୋଜଗାର କରିପାରୁଥିବାରୁ ଖୁସି ପ୍ରକାଶ କରିଛନ୍ତି କର୍ମଚାରୀ।
ଫ୍ଲୋରା କମ୍ପାନୀ ଯେଉଁ ସାନିଟାରୀ ପ୍ୟାଡ଼୍ ଅଛି ଆଉ ମହିଳାମାନଙ୍କର ବହୁତ ସୁରକ୍ଷାର ବହୁତ ଭଲ ଜିନିଷଟା। ଆଉ ମୁଁ ଚାହିଁଲି ଏଥିରେ କାମ କରିବା ପାଇଁ ଆଉ ମ୍ୟାମ୍ ମୋତେ ଗୋଟେ ଭଲ ପୋଷ୍ଟିଂ ଦେଲେ। ମୁଁ ଅବିକା ଯାଉଛି ମାର୍କେଟ, ପୁରା ଆମ ଯାଜପୁର ଡିଷ୍ଟ୍ରିକ୍ଟ ପାଇଁ ସବୁଆଡ଼େ କାମ କରୁଛି।
ଜାଣିଲି, ଶୁଣିଲି ଯେତେବେଳେ ଯେ ଏଇଠି ଗୋଟେ ଖୋଲା ହେଇଛି, ଆସିକି ପଚାରିଲି। ମ୍ୟାଡ଼ାମ୍ କହିଲେ ହଉ ରହିବେ। ଆଉ ମୁଁ ଏଠି ଆସି ରହିକି ପ୍ୟାକିଂ କରୁଛି ଆଉ ଅଲଗା କିଛି କାମ ବି ଅଛି କରୁଛି। ଯାଇ ଦୁଇ ପଇସା ରୋଜଗାର ଚଳୁଛି।
ନିଜର ଏହି ନିଆରା ବ୍ୟବସାୟ ପାଇଁ ବୈଶାଖୀ ଜାତୀୟ ସ୍ତରୀୟ ସେମିନାରରେ ଅଂଶଗ୍ରହଣ କରି ବେଶ୍ ପ୍ରଶଂସିତ ମଧ୍ୟ ହୋଇଛନ୍ତି।
ଶିକ୍ଷିତା ଯୁବତୀଙ୍କ ନିଆରା ପ୍ରୟାସ। ଚଣ୍ଡିଖୋଲ ଅଞ୍ଚଳର ବୈଶାଖୀ ଜେନା ସାନିଟାରୀ ନାପକିନ୍ ପ୍ରସ୍ତୁତ କରି ଏବେ ଚର୍ଚ୍ଚାରେ। ଏହି ବ୍ୟବସାୟ କରି ସେ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ 10ରୁ 15 ଜଣ ଲୋକଙ୍କୁ ନିଯୁକ୍ତି ଦେବାରେ ସକ୍ଷମ ହୋଇଛନ୍ତି। ତେବେ ବୈଶାଖୀଙ୍କର ଏହି ଉଦ୍ୟମ ନିଶ୍ଚିତ ଭାବରେ ଅନ୍ୟ ଶିକ୍ଷିତ ଯୁବକ ଯୁବତୀମାନଙ୍କ ପାଇଁ ପ୍ରେରଣାଦାୟୀ। ଯାଜପୁର ବିମଳପତି, କନକ ନ୍ୟୁଜ୍।